ଶୀତଳଭଣ୍ଡାରରେ ୟୁନିଟ-୧ ପରିବା ମଣ୍ଡି। ଦିନକୁ ଦିନ ପରିବା ମଣ୍ଡିର କଳେବର ବଢ଼ିବା ସହିତ ବଢ଼ୁଛି ଟ୍ରାଫିକ୍ ସମସ୍ୟା। ତେଣୁ ପରିବା ମଣ୍ଡିକୁ ଭଗବାନପୁରକୁ ସ୍ଥାନାନ୍ତର କରିବା ପାଇଁ 2022 ମସିହାରେ ଯୋଜନା କରିଥିଲା ବିଏମ୍ସି। 3 ବର୍ଷ ପରେ ବି କାମ ଆରମ୍ଭ ହୋଇପାରିନି। ସେପଟେ ମେୟର ସଫେଇ ଦେଇଛନ୍ତି, ଫାଇଲ୍ ଗୃହ ଓ ନଗର ଉନ୍ନୟନ ବିଭାଗରେ ରହିଛି।
ମାଡୁଛି ପରିବା ହାଟ, ବଢୁଛି ଭିଡ଼, ଅଣାୟତ୍ତ ଟ୍ରାଫିକ୍ ବ୍ୟବସ୍ଥା। ଦିନକୁ ଦିନ ଭୁବନେଶ୍ୱର ୟୁନିଟ-୧ ପରିବା ମଣ୍ଡିରେ ଭିଡ଼ ଯୋଗୁଁ ଅଣନିଶ୍ୱାସୀ ଆଖପାଖର ଲୋକ। ପାଇକାରୀ ବ୍ୟବସାୟ ସହିତ ଏଠାରେ ଦୈନିକ ହାଟ ମଧ୍ୟ ବସୁଛି। ପରିବା ମାର୍କେଟକୁ ଲାଗି ରହିଥିବା କ୍ୱାର୍ଟର୍ସ ଯାଏଁ ମାଡ଼ିଗଲେଣି ବ୍ୟବସାୟୀ। ଲୋକେ ଘରୁ ବାହାରିବା ମୁସ୍କିଲ ହୋଇପଡୁଛି। ନିକଟରେ ରହିଛି ସ୍କୁଲ, କଲେଜ। ଭିଡ଼ ପାଇଁ ଛାତ୍ରଛାତ୍ରୀ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେସବୁକୁ ଦୃଷ୍ଟିରେ ରଖି 2022ରେ ୟୁନିଟ-୧ ପରିବା ମଣ୍ଡିକୁ ଭଗବାନପୁରକୁ ସ୍ଥାନାନ୍ତର ପାଇଁ ଯୋଜନା କରିଥିଲା ବିଏମ୍ସି। 3 ବର୍ଷ ହେଲାଣି କାମ ଆରମ୍ଭ ହୋଇନଥିବା ବେଳେ ଲାଗୁଛି ଯେମିତି ସ୍ଥାନାନ୍ତର ଯୋଜନା ଏବେ ଶୀତଳ ଭଣ୍ଡାରକୁ ଠେଲି ହୋଇଯାଇଛି। ସେପଟେ ମେୟରଙ୍କ ସଫେଇ, ଫାଇଲ ଗୃହ ଓ ନଗର ଉନ୍ନୟନ ବିଭାଗ ନିକଟରେ ପଡ଼ିଛି।
ଥିଲା ତ ପ୍ଲାନ୍ କି ସବୁ ଗୁଡ଼ାକ ଉଠା ହେଇକି କରାଯିବ, ପୁଣି ତାପରେ ସେଇଟାକୁ ଗୋଟେ ଭଲ ମାର୍କେଟ କରାଯିବ। That was plan. କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେହେତୁ ବହୁତ ଟଙ୍କାର ପ୍ରୋଜେକ୍ଟ ହେଇଗଲା, ଯେଉଁ ଡିଜାଇନ୍ ହେଇଥିଲା ତାକୁ ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ କଲାନି, କାରଣ ଆମର 4 କୋଟି ଉପରକୁ ହେଇଗଲା ମାନେ ଗଭର୍ଣ୍ଣମେଣ୍ଟର ଆପ୍ରୁଭାଲ୍ ନିହାତି ଦରକାର। ତେଣୁ ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ୍ ପାଇଁ ଯେତେବେଳେ ଗଲା, ଗଭର୍ଣ୍ଣମେଣ୍ଟ ଆଉ ତାକୁ ଆଗକୁ ନେଲେ ନାହିଁ, ସେଇଥିପାଇଁ ରହିଛି। ତଥାପି ଆମେ ଚିନ୍ତା କରୁଛୁ ଯଦି କ'ଣ କରିକି ସେଇ ଜାଗାରୁ, କାରଣ ସେଇ ଜାଗାଟା ଆକ୍ଚୁଆଲି ବହୁତ କଞ୍ଜେଷ୍ଟେଡ଼ ହେଇଗଲାଣି, ତ ସେଥିପାଇଁ ତାକୁ ଯଦି ଆମେ କରିପାରିବୁ ତାହେଲେ ବହୁତ ଭଲ ରହିବ, ଆମେ ଚିନ୍ତା କରୁଛୁ।
ୟୁନିଟ-୧ ପରିବା ମଣ୍ଡି ପାଇଁ ଭଗବାନପୁରରେ 10 ଏକର ଜମି ଚିହ୍ନଟ ହୋଇଥିଲା। ନୂଆ ପରିବା ମଣ୍ଡିରେ ଶୀତଳ ଭଣ୍ଡାର, ଲୋଡିଂ ଅନଲୋଡିଂ ସୁବିଧା, ପାନୀୟ ଜଳ, ଇଲେକ୍ଟ୍ରିକ୍ ସୁବିଧା ଆଦି ରହିବ ବୋଲି ଯୋଜନା ଥିଲା। କୌଣସି କାମ ଆରମ୍ଭ ହୋଇନଥିବା ବେଳେ କେବଳ ପ୍ରସ୍ତାବିତ ଅଞ୍ଚଳରେ ପାଚେରୀ ବୁଲାଇ ବିଏମ୍ସି ତାର କାମ ସାରିଦେଇଛି। ସେପଟେ ପରିବା ମଣ୍ଡି ସ୍ଥାନାନ୍ତର ପ୍ରସଙ୍ଗ ଅନେକ ଥର କର୍ପୋରେସନ ବୈଠକରେ ଉଠିଛି, କିନ୍ତୁ କାର୍ଯ୍ୟକାରୀ କରିବାରେ ବିଏମ୍ସି ଫେଲ୍ ମାରୁଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ କର୍ପୋରେଟର।
ସେଇଟା ଭୁଲ କାମ କଲେ। ସେତେବେଳେ ଯେତେବେଳେ ସେଇ 7 ଏକର ପ୍ଲଟ୍ ଜାଗାରେ ଯେତେବେଳେ ପୁରାପୁରି କଲୋନୀ ପାଖରେ କରିଥିଲେ, ସେତେବେଳେ 2020 ମସିହା ପାଖାପାଖି ମୁଁ ବିରୋଧ କରିଥିଲି। ବିରୋଧ କଲା ପରେ ସେମାନେ NH ପାଇଁ ପାଖାପାଖି ନେଇଥିଲେ। କିନ୍ତୁ ସେଠୁ ନିହାତି MCରୁ ଉଠିବା କଥା, ଯେହେତୁ ଗୋଟେ ସୁନ୍ଦର ପରିବେଶଟି ସେଠି ହେବ, ପରିବା ହାଟଟି ହେବ, ଆଉ ବହୁତ ଲୋକ ଚଳପ୍ରଚଳ ହେବେ ସେ, ତେଣୁ ସେଠି ଉଠିବା ନିହାତି ଦରକାର। ମୁଁ ବି ଦାବି ସେତେବେଳେ ଜଣେଇଥିଲି।
କାହିଁକି ସ୍ଥାନାନ୍ତର ହୋଇପାରୁନି ୟୁନିଟ-୧ ପରିବା ମଣ୍ଡି? ଲୋକଙ୍କ ସ୍ୱାର୍ଥ ଦୃଷ୍ଟିରୁ ପରିବା ମଣ୍ଡି ତୁରନ୍ତ ସ୍ଥାନାନ୍ତରଣ ପାଇଁ ଜୋର ଧରିଲାଣି ଦାବି। ଭୁବନେଶ୍ୱର କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।